ଯାଜପୁରରେ ଲୁଚିଥିଲେ ମା ଝିଅ। ପ୍ରେମ ପାଇଁ ହାପିକୁ ହତ୍ୟା କରାଯାଇଥିଲା। ଆଉ ଏବେ ପୋଲିସ ମା ଝିଅଙ୍କୁ ଉଠାଇ ନେଇଛି। ହାପି ହତ୍ୟାକାଣ୍ଡର ହେବ ବଡ଼ ଖୁଲାସା। ତଦନ୍ତ କିପରି ଚାଲିଛି ତଦାରଖ କରିବା ପାଇଁ ଘଟଣାସ୍ଥଳରେ ପହଞ୍ଚିଲେ ଭଦ୍ରକ ଏସ୍ପି। ଆଉ ଜଣ ଜଣ କରି ସମସ୍ତଙ୍କୁ ପଚାରୁଛନ୍ତି ଅନେକ ପ୍ରକାର ପ୍ରଶ୍ନ। କେମିତି ହତ୍ୟା କରାଯାଇଥିଲା, କେଉଁଠି ଥିଲା ହାପିଙ୍କ ମୃତଦେହ? ଆଉ ଏହାରି ଭିତରେ ଆଜି ଦୁଇ ଜଣଙ୍କୁ ଘରୁ ଉଠାଇ ନେଇଛି ପୋଲିସ। ଏ ଘଟଣା ସମ୍ପର୍କରେ ଜାଣିବା ପରେ ସନ୍ଦେହରେ ମୋଟ 5 ଜଣଙ୍କୁ ଥାନାରେ ଅଟକ ରଖିଛି ପୋଲିସ। ଗତକାଲି ମୁନା ପଳାଇ, ଚୁଞ୍ଚା ପଳାଇ ଓ ସ୍ୱୟଂ ପଳାଇ ତିନି ଜଣଙ୍କୁ ଧୁସୁରୀ ପୋଲିସ ଘରୁ ଉଠାଇ ନେଇଥିବା ବେଳେ ଆଜି ଛୁନା ପଳାଇଙ୍କ ସ୍ତ୍ରୀ ଆଉ ଝିଅକୁ ଉଠାଇ ନେଇଛି। ଗତକାଲି 6 ଘଣ୍ଟା ଧରି ଜେରା କରିଥିଲେ ତିନି ଜଣଙ୍କୁ। ଆଉ ଆଜି ପୁଣି ମା ଝିଅଙ୍କୁ ଜେରା କରିବ ପୋଲିସ। ଦୀର୍ଘ ଦିନ ହେବ ଗାଁରୁ ପଳାଇ ଫେରାର ଥିଲେ ଛୁଞ୍ଚା ପଳାଇଙ୍କର ଝିଅ ଓ ସ୍ତ୍ରୀ। ଛୁଞ୍ଚା ପଳାଇ ଶ୍ୱଶୁର ଘର ଯାଜପୁର ଅଞ୍ଚଳରୁ ମା ଝିଅଙ୍କୁ ଉଠାଇ ଆଣିଲା ପୋଲିସ। ଗତକାଲି ଦିନ ତମାମ ପୋଲିସ ପକ୍ଷରୁ ଜଣ ଜଣ କରି ଚାଲିଥିଲା ଜେରା। ଆଉ ଆଜି ହାପି ମୃତ୍ୟୁର ହେବ ବଡ଼ ଖୁଲାସା। ପ୍ରେମ ପାଇଁ ଯୁବକଙ୍କୁ ହତ୍ୟା ଘଟଣା ଏବେ ସାରା ଭଦ୍ରକ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ତନ୍ନ ତନ୍ନ କରି ତଦନ୍ତ ପ୍ରକ୍ରିୟା ଯେତିକି ଯେତିକି ଆଗକୁ ବଢୁଛି, ହାପିଙ୍କୁ ହତ୍ୟା କରାଯାଇଥିବା ତଥ୍ୟ ପୋଲିସ ହାତକୁ ବଢ଼ିବାରେ ଲାଗିଛି। ଏପରିକି ତଦନ୍ତ କିପରି ଚାଲିଛି, ଭଦ୍ରକ ଏସ୍ପି ମନୋଜ ରାଉତ ପ୍ରଥମେ ଧୁସୁରୀ ଥାନା ପହଞ୍ଚି ସ୍ଥିତି ପରଖିବା ସହ ଧାମନଗର ଏସ୍ଡିପିଓ ଓ ଥାନା ଅଧିକାରୀଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ମୃତ ହାପି ମହାକୁଡ଼ଙ୍କ ଗାଁକୁ ଯାଇ ପହଞ୍ଚିଛନ୍ତି ଏସ୍ପି। ମୃତଦେହ ଉଦ୍ଧାର ହୋଇଥିବା ସ୍ଥାନକୁ ଯାଇ ପ୍ରତ୍ୟକ୍ଷଦର୍ଶୀ ଓ ହାପିଙ୍କ ଭାଇର ବୟାନ ନେଇ ଫେରିଥିଲେ।
ଯିବା ଆସିବା ଘର ଭଳିଆ ପୁରା। ଇଏ ସତ୍ୟଜିତ ପଲେଇ ହେଉଛି ଆମର ଗୋଟେ ବଡ଼ବାପାଙ୍କ ଶ୍ୱଶୁର ହିସାବରେ ମାଉସୀ ଘର।
ଗତକାଲି ହାପି ହତ୍ୟାକାଣ୍ଡର ସମ୍ପୃକ୍ତ ଛୁଞ୍ଚା ପଳାଇ, ମୁନା ପଳାଇ, ସ୍ୱୟଂ ପଳାଇଙ୍କୁ ଧୁସୁରୀ ଥାନା ପୋଲିସ ଘରୁ ଉଠାଇ ନେଇ ଦିନ ତମାମ ଜେରା କରିବା ପରେ ଅପରାହ୍ନରେ ଆଉ ଦୁଇ ଜଣଙ୍କୁ ଉଠାଇ ନେଇଛି। ଛୁଞ୍ଚା ପଳାଇର ଝିଅ ଓ ସ୍ତ୍ରୀକୁ ଯାଜପୁର ଅଞ୍ଚଳରୁ ଧୁସୁରା ଥାନା ପୋଲିସ ଠାବ କରିବା ସହ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ଧୁସୁରୀ ଥାନା ଅଧୀନସ୍ଥ ଷାଠିବାଙ୍କୁଡ଼ା ଗାଁରେ ଗତ 17 ତାରିଖରେ ହାପି ମହାକୁଡ଼, ଯାହାଙ୍କର ବୟସ 26 ବର୍ଷ, ଘରୁ ଡାକି ନେଇ ହତ୍ୟା କରାଯାଇ ଜୀବନ ହାରିବାର ରୂପ ଦେଇଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ଆଉ ଏହାପରେ ପ୍ରଥମେ ଧୁସୁରୀ ଥାନା ପୋଲିସ ମୁନା ପଳାଇ, ଛୁଞ୍ଚା ପଳାଇ ଓ ସ୍ୱୟଂ ପଳାଇକୁ ନିଜ ହେଫାଜତକୁ ନେଇ ତଦନ୍ତ ଆରମ୍ଭ କରିଥିଲା। ତେବେ ଏହି ତଦନ୍ତ ସମୟରେ ଧାମନଗର ଏସ୍ଡିପିଓ ଓ ଧୁସୁରୀ ଥାନା ଅଧିକାରୀ ଜଣ ଜଣ କରି ଜେରା କରିବା ସହ ଦୀର୍ଘ 6 ଘଣ୍ଟା ଧରି ପଚରାଉଚରା କରିଥିଲେ। ଏପଟେ ଘଟଣାସ୍ଥଳରେ ପୋଲିସର ଉଚ୍ଚ ପଦାଧିକାରୀ ପହଞ୍ଚି ହାପିର ମୃତଦେହ ଉଦ୍ଧାର ହୋଇଥିବା ସ୍ଥାନ ବୁଲି ଦେଖିବା ସହ ଗାଁ ଲୋକଙ୍କଠାରୁ ଘଟଣା ବାବଦରେ ପଚାରି ବୁଝିଥିଲେ। ଆଉ ଏହାପରେ ଆଜି ଦୁଇ ଜଣ ସମ୍ପୃକ୍ତ ଥିବାବେଳେ ଘର ଛାଡ଼ି ଯାଜପୁର ଅଞ୍ଚଳରେ ଲୁଚି ରହିଥିବାରୁ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଦୁଇ ଜଣ ମା ଓ ଝିଅକୁ ଥାନାକୁ ଆଣି ଅଟକ ରଖି ଜେରା କରିଛି।
ସେ ସନ୍ଦେହ ଦୃଷ୍ଟିରୁ ସେମାନେ ସନ୍ଦେହ କରୁଛନ୍ତି ଏଇଟା କେସ୍ଟା କୌଣସି ଅପମୃତ୍ୟୁ ନୁହେଁ, ଏଇଟା ମୃତ୍ୟୁ ମାମଲା। ତ ବର୍ତ୍ତମାନ ସୁଦ୍ଧା ଆମେ ତ ତଦନ୍ତ ବେଶୀ ଆମର ପ୍ରୋଗ୍ରେସ୍ କରିନାହିଁ, ସମସ୍ତଙ୍କ ଇଣ୍ଟରୋଗେସନ୍ ଚାଲିଛି। ମୁଁ ବି ସ୍ପଟ୍ ଦେଖିକି ଗଲି। ବର୍ତ୍ତମାନ ଫର୍ଦର ଇଣ୍ଟରୋଗେସନ୍ ଆଉ ଇନଭେଷ୍ଟିଗେସନ୍ ବି ଚାଲିବ। ମୁଖ୍ୟ କଥା ହେଲା ମେଡ଼ିକୋ ଲିଗାଲ୍ ଏଭିଡେନ୍ସଟା ଆମ ପାଖରେ ଲସ୍ ରହୁଛି। ତାପରେ ବି ଆମେ ଦେଖିବା, ଯାହା କିଛି ଲୋକଙ୍କ ମୁହଁରୁ ଜାଣିବାର ଅଛି, ଯେଉଁମାନେ ସବୁ ଯାହାକୁ ସସ୍ପେକ୍ଟ କରାହେଉଛି ତାଙ୍କୁ ପ୍ରପରଲି ଆମେ ପଚାରିଲେ ହୁଏତ କିଛି ନତିଜାରେ ନିଶ୍ଚୟ ଆମେ ପହଞ୍ଚିବୁ। ଏ କେସ୍ଟା ନିଶ୍ଚୟ ଅନଆର୍ଥ ହେବ, ଯାହା ମୁଁ ଫିଲ୍ କରୁଛି। ଏ କେସ୍ଟା କ୍ରାକ୍ ହେବ ଏବଂ ବହୁତ ଜଲ୍ଦି ଜଣାପଡ଼ିବ।
କିଛି ଘଣ୍ଟା ପରେ ହାପିର ମା ଓ ଭଉଣୀ ଜାଣିବାକୁ ପାଇଥିଲେ କି ମୁନା ପଳାଇର ବାଡ଼ି ପଟେ ହାପିର ମୃତଦେହ ପଡ଼ିଛି। ଏହାକୁ ଦେଖିଲା ପରେ ପରିବାର ଲୋକଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ଅନ୍ୟପଟେ ହାପିର ମୃତ୍ୟୁକୁ ନେଇ ପରିବାର ଲୋକେ ଭାଙ୍ଗି ପଡ଼ିଥିବା ବେଳେ ଗାଁ ଲୋକ ମୁରବୀଙ୍କ ସହାୟତା ଲୋଡ଼ିଥିଲେ। ମୃତ୍ୟୁର 4 ଦିନ ପରେ ହାପି ମୋବାଇଲରୁ ମୃତ୍ୟୁର ରହସ୍ୟ ଖୋଲିଥିଲା। ଏହାପରେ ଗାଁର 200ରୁ ଅଧିକ ଲୋକ ହାପି ମୃତ୍ୟୁର ରହସ୍ୟ ଖୋଲିବା ସହ ହତ୍ୟା କରିଥିବା ଅଭିଯୁକ୍ତଙ୍କୁ ଗିରଫ କରିବା ଓ ପରିବାର ଲୋକଙ୍କୁ ନ୍ୟାୟ ଦେବାରେ ଆରଡ଼ି ଫାଣ୍ଡି ସମ୍ମୁଖରେ ଆନ୍ଦୋଳନ କରିବା ସହ ଏତଲା ଗ୍ରହଣ କରିବା ପାଇଁ ହଟ୍ଟଗୋଳ କରିଥିଲେ। ଶେଷରେ ପୋଲିସ ଏତଲା ରଖି 26 ତାରିଖ ଗାଁକୁ ଯାଇ ତଦନ୍ତ କରିଥିଲା। ଏହି ତଦନ୍ତରେ ସାଇଣ୍ଟିଫିକ୍ ଟିମ୍ ସହ ସନ୍ଧାନୀ କୁକୁର ଦୀର୍ଘ 40 ଘଣ୍ଟା ଧରି ଛାନଭିନ କରିଥିଲେ। ତେବେ ଏ ଘଟଣା ସମ୍ପର୍କରେ ଭଦ୍ରକ ଏସ୍ପି ମନୋଜ ରାଉତ ହାପି ମୃତ୍ୟୁର ବହୁ ତଥ୍ୟ ଅଛି, ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ଦୋଷୀକୁ ଗିରଫ କରାଯିବ। ଭଦ୍ରକ ଜିଲ୍ଲା ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।